ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start, friends. ଏବେ ଟାଇମ୍ ହେଇଯାଇଛି ସକାଳ 11ଟା। ଏଇଟା ହେଉଛି ମୋର ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଫ୍ରେଣ୍ଡସ୍, କାଲି ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ କାଲି ଦିୱାଲି ପାଇଁ ଘରର ପୁରା ସାଫ ସଫାଇ କରିବାର ଥିଲା, ତ ସେଥିପାଇଁ ବ୍ଲଗିଂ ଆସିପାରି ନାହିଁ। ଆଉ ଆଜି ବହୁତ ହି କାଲି କାମ ମତଲବ ସରିଯାଇଛି, ଘରର ସାଫ ସଫାଇ କରିଯାଉ। ଯାହା ଛୋଟ ମୋଟ କାମ କିଛି ଥିଲା, ଏଇଟା ମୁଁ ଏବେ କ୍ଲିନ୍ କରିଦେଇଛି। ଆଉ ରୋଷେଇ ବି କିଛି କରିବାର ନାହିଁ। ପିଲାମାନେ ତ ଆପଣମାନେ ଜାଣିଛନ୍ତି, ସକାଳୁ ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ଟିକେ ଲେଟ୍ରେ ଆଜି ଉଠିଲି ଆଉ ସେଇଥିପାଇଁ ବ୍ଲଗିଂ କରିପାରିନି ଫ୍ରେଣ୍ଡସ୍। ତ ଏଇଟା ମୁଁ ବ୍ଲଗିଂ ଏବେ ଷ୍ଟାର୍ଟ କରିଛି ଆଉ ଆସିଗଲି ଆପଣମାନଙ୍କ ସହିତ କିଛି ମିଠା ମିଠା ପ୍ୟାରା ପ୍ୟାରା କଥା ହେବା ପାଇଁ। ପିଲାମାନେ ତ ସ୍କୁଲ ଯାଇଛନ୍ତି, ହବି ଆମର ଅଫିସ୍ ଯାଇଛନ୍ତି। ଏଇଟା ତ ରେଗୁଲାର ମୋର, ମତଲବ ଯାହା ସେମାନଙ୍କ ସେଇଆ କାମ। ଆଉ ମୋର ଡେଲି ବେସିସ୍ରେ ମୁଁ ଯାହା କରେ ଫ୍ରେଣ୍ଡ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ରୋଷେଇ ମୋର ବି ସରିଗଲାଣି। ରୋଷେଇ ଆଉ କିଛି ବାକି ନାହିଁ, ବସ୍ ଭାତ କରିବାର ଅଛି। ଆଉ ସବୁ କିଛି ମୋର କମ୍ପ୍ଲିଟ୍ ଅଛି। ତ ସେଇଥିପାଇଁ କମ୍ପ୍ଲିଟ୍ ଅଛି ବୋଲି ଆଉ ଯାହା ଛୋଟ ମୋଟ କାମ ଥିଲା, ସେଇଟାକୁ ମୁଁ ଏବେ କ୍ଲିନ୍ କରିଦେଲି। ଆଉ ଘରଟା ନା ଫ୍ରେଣ୍ଡସ୍, ସଫାଇ କରିସାରିଲା ପରେ ନା ଘରଟା ବହୁତ ହି ସୁନ୍ଦର ଦେଖାଯାଏ ଆଉ କିଛି କିଛି ନୂଆ ବି ଲାଗେ। ତ ମୁଁ କାଲି ଆମେ ଆମର ଘରର ମତଲବ ଯେଉଁ ସୋଫା ପକେଇବାର ଯେଉଁ ମଡ଼େଲଟା ଥିଲା, ତାକୁ ଆମେ ଟିକେ ଚେଞ୍ଜେସ୍ କରିଦେଲୁ। ସୋଫାଟା ଏପଟ ସାଇଡ଼୍ କର୍ଣ୍ଣରରେ ଥିଲା, ତ ଆମେ ଏପଟ ସାଇଡ଼୍ ନେଇ ଆସିଲୁ। ଆଉ ଗୋଟେ ଯେଉଁ ସୋଫାଟା ସେଇଠି ଥିଲା, ସେଇଠି ଅଛି। ଟିକେ ଚେଞ୍ଜେସ୍ କରିଦେଲୁ, କାହିଁକିନା ଘର ଯେତେବେଳେ ସଫା କରୁଛନ୍ତି ନା ଫ୍ରେଣ୍ଡ, ଟିକେ ଚେଞ୍ଜେସ୍ କରିଦେଲେ ଆଉ ଟିକେ ଭଲ ଲାଗେ, ସୁନ୍ଦର ବି ଲାଗେ। ଆଉ ଯେଉଁଠି ଘର ହେଉଛି ଆମ ପାଇଁ ମନ୍ଦିର। ଘରକୁ ଆମେ ଯେତେ ସଫା ରଖିବା, ସୁନ୍ଦର ରଖିବା, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ନା, ସେଠି ମା ଲକ୍ଷ୍ମୀ ବାସ କରିବେ। ତ ଯେତେ ଘର ଅପରିଷ୍କାର ରଖିବା, ଘର ଦ୍ୱାର ସଫା କରିବାନି, ଅପରିଷ୍କାର ଅପରିଚ୍ଛନ୍ନ ରହିବ ନା, ସେଠି ଜମା ବି ମା ଲକ୍ଷ୍ମୀ ବାସ କରନ୍ତିନି। ସେଠି ସବୁବେଳେ ଲକ୍ଷ୍ମୀ ମା ବାସ କରନ୍ତି। ତେଣୁକରି ଘରକୁ ସବୁବେଳେ ସାଫ ସଫାଇ ନିହାତି ଭାବରେ ରଖିବା ଦରକାର। ଆଉ ରଖିସାରିଲା ପରେ ସେଇଟା ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଯାହା ହଉ, ପୁରା ନୂଆ ନୂଆ। ମୋ ପୁଅ ବି କହିଲା, "ମାମା, ଆମ ଘରଟା ଆଜି ପୁରା ନୂଆ ନୂଆ ଭଳିଆ ଲାଗୁଛି।" ବୋଲେ ହଁ, ସେମିତି ଲାଗେ, ସେମିତି ଫିଲ୍ ବି ହୁଏ। ହଁ, ତ ଆପଣମାନେ ଦିୱାଲି କେମିତି କ'ଣ ମନାଉଛନ୍ତି ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ନିହାତି କହିବେ। ଆଉ ମୋର ଦିୱାଲି ପାଇଁ କିଛି କିଛି ଆଇଟମ୍ ଅର୍ଡ଼ର କରିଛନ୍ତି, ଇଏ ଲାଇଟ୍ ବଗେରା। ଏମିତି ତ କିଛି ଲାଇଟ୍ ଅଛି କିଛି, ଆଉ କିଛି ଅର୍ଡ଼ର କରିଛନ୍ତି, ଯେଉଁଟାକି ଆସିଲେ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଏବେ ଫ୍ରେଣ୍ଡସ୍, ମୁଁ ଯାଉଛି ଆଉ ଯାହା ବାକି କାମ ଅଛି ସବୁ କିଛି କମ୍ପ୍ଲିଟ୍ କରିକି ଆସେ, ଫେର ଆପଣମାନଙ୍କ ସହିତ ଦେଖା ହେବ ଆମ ହବି ଅଫିସରୁ ଆସିଲା ପରେ। ଫ୍ରେଣ୍ଡସ୍, ଆପଣମାନେ ମୋର ସେ କମେଡ଼ି ଯେଉଁ ମାନେ କମେଡ଼ି ଯେଉଁ ସର୍ଟସ୍ କରିଥିଲି, ଆପଣମାନେ ତାକୁ ଦେଖିଛନ୍ତି ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଦିଲ ସେ thank you so much. ଏମିତି ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ମୁଁ ଏବେ ଚାଲିଲି ଫ୍ରେଣ୍ଡସ୍, ଯାହା ଯାହା କାମ ଅଛି କମ୍ପ୍ଲିଟ୍ କରିକି ଫେର ଆସିବି ଆପଣମାନଙ୍କ ସହିତ ମିଠା ମିଠା କଥା ହେବା ପାଇଁ। ଫ୍ରେଣ୍ଡସ୍, ଏଇ ଗେଟଅପ୍ଟି ମୁଁ ପୁଣି ଥରେ ଆଜି ନେଇଛି, କାହିଁକି ନା ମୁଁ ଗୋଟେ କମେଡ଼ି ସର୍ଟସ୍ ଆଜି ବନେଇଛି। ତ ଆପଣମାନେ ଯେଉଁ ଆଗରେ ଯେଉଁ ଗୋଟେ କମେଡ଼ି ସର୍ଟସ୍ ପକେଇଥିଲି, ଏଠି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଫଟାଫଟ ମୋ ଚ୍ୟାନେଲକୁ ଯାଆନ୍ତୁ ଫ୍ରେଣ୍ଡସ୍ ଆଉ ମୋ କମେଡ଼ି ସର୍ଟସ୍ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଥିରେ ବି ମୁଁ ଗୋଟେ ଛୋଟ ଛୁଆର କ୍ୟାରେକ୍ଟର କରିଛି। ଆଉ କମେଡ଼ି ସର୍ଟସ୍, କମେଡ଼ି କିଛି କଲେ ବହୁତ ହି ଭଲ ଲାଗିବ। ତ ଆପଣମାନଙ୍କୁ କମେଡ଼ି ମୋର ବହୁତ ପସନ୍ଦ ଲାଗୁଛି, ତ ସେଇଥିପାଇଁ ମୁଁ କମେଡ଼ି କରିବା ପାଇଁ କିଛି କିଛି ଟ୍ରାଏ କରୁଛି। ତ ଆପଣମାନେ ଫଟାଫଟ ଯାଆନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କି ମୋ ଘରରେ ମୁଁ କିଛିଟା ଯେଉଁ ଚେଞ୍ଜେସ୍ କରିଛି, ସେଇଟା କ'ଣ କରିଛି, ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟ ସାଇଡ଼୍ରେ ଏଇ ଫଟୋ ଗୁଡ଼ାକ ରହିଯାଇଥିଲା, ଯେଉଁଟାକି ଆମେ ଏଇଟା ଲଗେଇ ନଥିଲୁ, ହୋଲ୍ କରିନଥିଲୁ, କାହିଁକି ନା କାନ୍ଥରେ ଟିକେ ରେଣ୍ଟରେ ରହୁଛୁ ନା, ତ ରେଣ୍ଟରେ ମତଲବ ତାଙ୍କ ଘରେ ହୋଲ୍ କରିବାଟା ପରମିସନ୍ ନେଇକି କରିବା ପାଇଁ ହିଁ ପଡ଼ିବ। ତ ତାଙ୍କୁ ପଚାରିବା ପରେ ଆମେ ଏଇଟା ହୋଲ୍ କରିଛୁ ଏଠି। ଆଉ ଏଇ ଫଟୋ ଗୁଡ଼ା ଯେଉଁ ରହିଯାଇଥିଲା, ତାକୁ ଆମେ ଏଠି କାଲି ଏଇଟା ଲଗେଇଛୁ। ଆପଣମାନଙ୍କୁ କେମିତି ଲାଗୁଛି ଡିଜାଇନଟା, ମୋତେ କମେଣ୍ଟରେ ନିଶ୍ଚୟ କହିବେ ଫ୍ରେଣ୍ଡସ୍। ଲଗେଇଛୁ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ମୋର ସୋଫାଟା ଏଇଠି ଦେଇଛି, କାହିଁକିନା ସୋଫାଟା ଥିଲା ମୋର ଏଇଠି, ଏଇ ସିଧାରେ ମୋର ଏଇ ସୋଫାଟା ଏଇଠି ଥିଲା। ଏଇଠି ଟିପଇଟା ରଖିଛି ଆଉ ସୋଫାଟାକୁ ଏପଟକୁ ଦେଇକି ଟିକେ ଚେଞ୍ଜେସ୍ କରିଛି। ଆଉ ନେକ୍ସଟ ଏଇ ସୋଫାଟା ତ ଏଇଠି ହିଁ ଥିଲା, ଏଇଠି ହିଁ ଅଛି। ଆଉ ଏଇଆ ହେଇଛି ମୋର ଚେଞ୍ଜେସ୍। ମେନ୍ ଚେଞ୍ଜେସ୍ ହେଇଛି ଏଇ ଯେଉଁ କାନ୍ଥଟାରେ ଆମେ ଏଇ ଫଟୋ ଗୁଡ଼ାକ ଲଗେଇଛୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏପଟ ସାଇଡ଼୍ ତ ଆପଣମାନେ ନିହାତି ଭାବରେ ଦେଖିଥିବେ। ଏଇଟା ଏପଟ ସାଇଡ଼୍ରେ ଏମିତି ହିଁ ଆମର ମତଲବ ସଜେଇକି ମୁଁ ରଖିଥିଲି ଘରେ। ଘରଟା ଟିକେ ସଫାସୁତୁରା ଆଉ ସଜେଇକି ରଖିଲେ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଇ ଗଣେଶଙ୍କର ଗୋଟେ ଫଟୋ ଆଣିଥିଲି। ଏଇ ଫଟୋଟା ଏଇଠି ମୁଁ କାଲି ହୋଲ୍ କରୁଥିଲେ, ତ ମୁଁ କହିଲି ଯେହେତୁ ହୋଲ୍ କରୁଛ, ତ ଏଇ ହୋଲ୍ଟା ଏଇଠି କରିକି ଏଇ ଫଟୋଟା ଏଇଠି ଲଗେଇ ଦିଅନ୍ତୁ ବୋଲିକି।
ବାସ୍, ଏତିକି ହେଉଛି ଫ୍ରେଣ୍ଡସ୍ କାମ। ତ ଏବେ ଯାଉଛି ଫଟାଫଟ। ରହିଲି, ଆପଣମାନେ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।
ଦେଖନ୍ତୁ, ଆସିଯାଇଛି ମୁଁ ଖାଇବାକୁ। ଆଉ ଆମର ହେଇଛି ଆଜି।
ତମେ ଖାଇବାକୁ ଆଇଛ?
ହଁ ବା, ଖାଇବାକୁ ଭୋକ କଲାଣି ପ୍ରବଳ।
ଚାଲନ୍ତୁ ଦେଖିବା ଆମର ଆଜି ଖାଇବାରେ କ'ଣ କ'ଣ ମେନୁ।
ଦେଖନ୍ତୁ, ଆମର ଭାତ ଦେଇଛି, ଭାତ ଆଉ ସେପଟେ ମୁଗ ଡାଲି, ଆଳୁ ବିନ୍ସ ଭଜା, ଚଣା ତରକାରୀ, ଦହି, କଞ୍ଚା ଲଙ୍କା ପଡ଼ିଛି। ଆଉ ସେଠି ପକେଇଦେବା, ଖାଇବା। ଆଉ ପଖାଳ ଭାତ, ମ୍ୟାଡ଼ାମ୍ ଦହି ପଖାଳ ଖାଇବେ, ତାଙ୍କର ରହିଯାଇଥିଲା ଭାତ କାଲି। ଆଉ ମୁଁ ଦହି ମାଖା କରିସାରିଲିଣି, ଖାଇବା।
ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ। ବାପା, କ'ଣ କରୁଥିଲ? ଆଁ, ସ୍କୁଲରୁ ଆସିକି ଦେଖନ୍ତୁ ବସି ଯାଇଛନ୍ତି 2 ଜଣ ଯାକ ମ୍ୟାଗି ଖାଇବା ପାଇଁ। ମ୍ୟାଗି ଖାଉଛୁ? ଆଉ ଗାଲରେ କାଇଁ ହାତ ଦେଇଛୁ? ଗାଲରୁ ହାତ ବାହାର କର। ବାବା, ବହୁତ ଦିନ ପରେ ଆଜି ମ୍ୟାଗି ଖାଉଛନ୍ତି 2 ଜଣ ଯାକ, ନା ରେ ବାବା? ହଉ, ଖାଇଦିଅ।